ଆମେ ପଢିବୁ କେତେବେଳେ, ଏକ୍ଜାମ ପାଇଁ ଲେଖିବୁ କେତେବେଳେ? ପଢା ହଉନି କଲେଜରେ। ଯେଉଁମାନେ ପଢଉଛନ୍ତି ସେମାନେ ତାଙ୍କର ସିଲାବସ ପୁରା। ଆମର କଣ NEP କଣ କହିଛି? 60 ମାର୍କର ଏକ୍ଜାମ, 60 ମାର୍କ ଆଭରେଜ। ଆମେ 100 ମାର୍କ କଣ ପାଇଁ? 60 ମାର୍କ ଯଦି ଆଭରେଜ ଦବ, 60 ମାର୍କର ଏକ୍ଜାମ କର। ଆଉ ଆମ କଲେଜରେ ଆମ ଖାତା ଦେଖାହବ।
ତମେ କଣ ଡିମାଣ୍ଡ କରୁଛ?
ଆମେ ଡିମାଣ୍ଡ କରୁଛୁ ଆମର ଖାତାର ଆମକୁ ଯେତିକି ମାର୍କ ଦେଇଛୁ, ଆମେ ଏକ୍ଜାମ ଲେଖିଛୁ, ସେଇଟାର ଆମକୁ ମାର୍କ ଦିଆହବ। ଆଉ ପ୍ରିନ୍ସିପାଲ ଆସିକି ଆମ ସହିତ ଏଠି କଥା ହବ।
ତାପରେ କଣ ଅଭିଯୋଗ, କଣ ମାର୍କରେ କଣ ପ୍ରୋବ୍ଲେମ କଣ ରହିଛି?
ଏଟା ମୁଁ କଣ ଏକ୍ସାମରେ କିଛି ଲେଖିନଥିଲି? ମୁଁ ମାନେ ଏକ୍ସାମରେ ମୁଁ କଣ ଜମା ଲେଖିନଥିଲି? ମତେ ଫେଲ କରିଦେଲେ। ଓଡିଆ କଣ ମୁଁ ଲେଖିପାରୁନି? ମୁଁ ଓଡିଆ ପିଲା ହେଇକି ବି ମୋର ଓଡିଆ
କଣ ସବୁ ସବଜେକ୍ଟରେ କଣ କଣ ମାର୍କ ରହିଛି?
କଣ ଓଡିଆରେ ମୁଁ ପୁରା ଫେଲ ହେଇଯାଇଛି। ମୁଁ ଓଡିଆରେ ଲେଖିନଥିଲି। ଇକୋନୋମିକ୍ସରେ ମୁଁ କେତେ ଲେଖିଥିଲି? କଣ ମୁଁ ଦିଟା ମାର୍କ ଲେଖିଥିଲି। ଏଠି ଏଡିସନାଲ ନେଇକି ଏତେ ମାର୍କ ଲେଖିଥିଲି, ମାର୍କ କୁଆଡେ ଗଲା ଆମର?
କେତେ ମାର୍କ ରହିଛି ଆପଣଙ୍କର?
ଆମର ଜିରୋ ଜିରୋ, ଟୋଟାଲ ଜିରୋ କେମିତି ରହିଗଲା ଆମର?
ଲେଖିପାରିବୁନି। ଓଡିଆରେ ପୁରା ଆମକୁ ଜିରୋ କହିଦେଲେ।
କଣ
କେମିତି ଦୁଇ ଦୁଇଟା ବାହାରିଛି? ଜଣଙ୍କ ନାଁରେ ଦୁଇ ଦୁଇଟା ସାର୍ଟିଫିକେଟ କେମିତି ବାହାରି ପାରୁଛି?
କଣ ଦୁଇଟା ମାର୍କ?
ଦୁଇଟା ମାର୍କସିଟ୍ ଗୋଟେ ପିଲାଙ୍କ ନାଁରେ କେମିତି ବାହାରି ପାରୁଛି? ଆମର ଏତେ କିଛି କହିବାର ବି ନାହିଁ। ଆମେ ଯୋଉମାନଙ୍କୁ କୁହାଯାଉଛି କି ଏଇ ନାଁରେ ପୁଣି ଆଉ ଜଣଙ୍କୁ ଗୋଟେ ଗୋଟେ କଥା କି କୁହା କି ଅଲ୍ ପାସ୍ ହଉ, ନହେଲେ ଏଇ ଜିନିଷ ଫେଲ ମାନେ ଫଲ୍ସ ହଉ, ବାସ୍ ଏଇ।
ସେମିଷ୍ଟାର ରେଜଲ୍ଟ ବର୍ଷେ ପରେ ବାହାରିଲା। ଆମେ ବର୍ଷ ସାରା ଦୌଡ଼ିଛୁ। ଆମେ ସେପ୍ଟେମ୍ବର ମାସରୁ ଦୌଡ଼ିଛୁ ଆମ ସାର୍ଟିଫିକେଟ ପାଇଁ। ଦିଆହେଲା ଆସିକି ନଭେମ୍ବର ଲାଷ୍ଟ।
କୋଉ ସେମିଷ୍ଟର, ମାନେ କୋଉ ଇଏର, ଆର୍ଟସ ନା କମର୍ସ ନା ସାଇନ୍ସ?
ପୁରା କଲେଜ।
କମର୍ସ।
କଣ ତମର କେମିତି ମାର୍କ ରହିଛି?
ମୋର ସବୁଥିରେ ମତେ ଫେଲ କରାଯାଇଛି, ସବୁଥିରେ। କଣ ମୁଁ କିଛି ପାଠ ଲେଖିନଥିଲି? ମୁଁ କିଛି ପାଠ ଲେଖିନଥିଲି କି? ମୁଁ ସବୁଥିରେ ଫେଲ କରାଯାଇଛି।
କେତେ ପିଲାଙ୍କର ହେଇଛି?
200 ଟୋଟାଲି ଅଲ୍ ପିଲାଙ୍କ, ସବୁ ପିଲାଙ୍କ, ସବୁ ପିଲାଙ୍କୁ ଫେଲ କରାଯାଇଛି।
ଭାବରେ କହିବା ଆଜ୍ଞା।
ଏଇଟା ଶୁଣା ଦେଖାଯାଉନି ନା ଶୁଣା ଯାଇନାହାନ୍ତି? 4 ଘଣ୍ଟା।
ତମର ନିର୍ଦ୍ଦିଷ୍ଟ ଭାବେ କଣ ଅଭିଯୋଗ କଣ ରହୁଛି?
ମୋ ଅଭିଯୋଗ ଏଇଆ କି ସବୁ ପିଲାଙ୍କୁ ପାସ୍ କରାଯାଉ, ନହେଲେ ଏଇ ଜିନିଷକୁ ଫଲ୍ସ କରାଯାଉ।
ଆଚ୍ଛା, କଣ ସମସ୍ୟା କଣ ଭାବୁଛ?
ସମସ୍ୟା ବାହାରୁଛନ୍ତି ଏଇଟା ଆମେ ଅଲ୍ ପାସ୍, ଆମର ଏଇ ଜିନିଷଟା ଦରକାର।
ହେଇଛି ସମସ୍ୟା କଣ, ତ୍ରୁଟି କଣ?
ସବୁ ଜିନିଷ ଏଇଟା ଫେଲ।
ଜିରୋ, ସବୁଥିରେ ଜିରୋ। ଏମିତି ଓଡିଆରେ କଣ ପିଲା ଲେଖିପାରିବେନି?
କିଭଳି ଭାବେ ପିଲାମାନଙ୍କ ଭିତରେ ଗୋଟେ ଉତ୍ତେଜନା ଲାଗି ରହିଛି ଏବଂ ଯେହେତୁ କଲେଜ ପରିସରରେ ମୁଖ୍ୟ ଫାଟକକୁ ମଧ୍ୟ ପିଲାମାନେ ତାଲା ପକେଇଛନ୍ତି। ଏ ହେଉଛି ଚିତ୍ର ଆମେ ଦେଖୁଛେ ଯେ ଯୋଉ ମହାବିଦ୍ୟାଳୟରେ ଯେହେତୁ ଯାହା ସୂଚନା ରହିଛି ଯେ ଅନେକ ପିଲାଙ୍କର ତ୍ରୁଟିପୂର୍ଣ୍ଣ ମୂଲ୍ୟାଙ୍କନ, ଯୋଉଥିରେ ଶୂନ ଶୂନ ରହିଛି ବୋଲି ସବଜେକ୍ଟ, ଯୋଉମାନେ ପିଲାମାନେ ଅଭିଯୋଗ କରୁଛନ୍ତି ଜିରୋ ରହିଛି ଅନେକ ସବଜେକ୍ଟରେ। ତମର କଣ ମାନେ ଆର୍ଟସ ନା କମର୍ସ ନା ସାଇନ୍ସ, କୋଉ ଷ୍ଟ୍ରିମର ପିଲାମାନେ?
ଆମେ କମର୍ସ ପିଲା। ଆମର 200 ପିଲାଙ୍କର ଯେହେତୁ ଫେଲ୍ ହେଇଛନ୍ତି, ଆମେ ଏଇଠି ଷ୍ଟ୍ରାଇକ୍ କରିବାର ଇଏ କରୁଛୁ। ତ ଆମର ବହୁତ ଛୁଆ ଫେଲ୍ ହେଇଛନ୍ତି। ଆମେ ଯେତେବେଳେ ପ୍ରିନ୍ସିପାଲଙ୍କୁ କହିଲୁ କି ଏକ୍ଜାମ ଡେଟ୍ ଘୁଞ୍ଚେଇବାକୁ, ପ୍ରିନ୍ସିପାଲ ମୁହଁରେ କହିଦେଲେ।
ତମେ କଣ ଏକ୍ଜାମ ଦେଇ ନଥିଲ ନା କଣ ପାଇଁ ଜିରୋ କଣ ହେଇଗଲା ବାବୁ?
ଜିରୋ ବହୁତ ପିଲାଙ୍କର ରହିଛି, କାରଣ ଆମର କୋର୍ସ କମ୍ପ୍ଲିଟ୍ ହେଇନି। ଯୋଉ ସବଜେକ୍ଟର 5ଟା ୟୁନିଟ୍ ଆମର ଅଛି, ସେ ସବଜେକ୍ଟର ଗୋଟେ କି 2ଟା ୟୁନିଟ୍ ମାତ୍ର ସରିଛି। ତ ଆମେ ସେଥିରେ କଣ ପଢିବୁ, ଏକ୍ଜାମ କଣ ଦେବୁ? ସେଇଥିରେ ସାର୍ କହୁଛନ୍ତି ତୁମେ ଯଦି ଖାତାରେ ଲେଖିନଥିବ ମାର୍କ କିଏ ଦେବ? ଯଦି ଗୋଟେ ପିଲା ଜାଣିନଥିବ କେମିତି ଲେଖିବ ସିଏ, କହୁନାହାନ୍ତି?
ତମେ ଟୋଟାଲ ଖାତା ଲେଖିନ?
ଲେଖିଛୁ, କିନ୍ତୁ ସେଇ ହିସାବରେ ମାର୍କ ମିଳିନି ଆମକୁ। ଆଉ
କେମିତି ମାର୍କ ମିଳିଛି?
କେମିତି ଆମର ଯଦି କିଏ ସମସ୍ତଙ୍କୁ ଫେଲ୍ କରିଛନ୍ତି, ପ୍ରାୟ କେତେ ଆମର 60% ଛୁଆ ଫେଲ୍, ଯୋଉ ପାସ୍ ହେଇଛନ୍ତି 40% ସେ ବି ପୁଣି ଜଷ୍ଟ ପାସ୍।
ତମେ କଣ ମାନେ କଣ ତମର ମାର୍କସିଟ୍ ଦେଖିବା, କଣ ମାର୍କସିଟ୍ରେ ପ୍ରୋବ୍ଲେମ ହେଇଛି ତମର?
ପ୍ରୋବ୍ଲେମ ଗୋଟେରେ ମୋର ପାସ୍ କରିଛନ୍ତି, ମୁଁ ଲେଖିଛି, କିନ୍ତୁ ମୋର ସବୁ ଜାଗାରେ ଫେଲ।
ଟୋଟାଲ ସବଜେକ୍ଟ କେତେଟା?
ଟୋଟାଲ 6ଟା।
ଛଅଟାରୁ କେତେଟାରେ ସବଜେକ୍ଟରେ?
5ଟାରେ ବ୍ୟାକ୍ ଲାଗିଛି, ଗୋଟେରେ ପାସ୍।
ମାନେ କେତେ ମାର୍କ ରଖିଛ?
0 0।
ଜିରୋ ରହିଛି। ତ ସାର୍ ବି ଆସିଛନ୍ତି, ନିଶ୍ଚିତ ସାର୍ ବୁଝିବା ପାଇଁ। ସାର୍ ଟିକେ ସାର୍ ପ୍ରତିକ୍ରିୟା ନେଇଯିବା। ସାର୍ ଟିକେ ସାର୍, ସେଟା ସାର୍ ପ୍ରିନ୍ସିପାଲ ସାର୍ ନିଶ୍ଚୟ ଯୋଗାଯୋଗ କରିବେ ସାର୍ ନିଶ୍ଚିତ ଭାବରେ। ସାର୍, କଣ ପିଲାଙ୍କର ସାର୍ କଣ ପ୍ରୋବ୍ଲେମ?
ନାଇଁ, ଆଜି ଯାହା ଅସୁବିଧା ହେଇଛି ବା ପିଲାମାନଙ୍କ ତରଫରୁ ଯେଉଁ ଏଲିଗେସନ ହେଇଛି, ଆମେ ତାକୁ ଦେଖିବୁ ଏବଂ ଏ ବାବଦରେ ପ୍ରିନ୍ସିପାଲ ଆଜି ତାଙ୍କର ହେଲ୍ଥ ପାଇଁ ଆଜି ଛୁଟି ରହିଛନ୍ତି ହେଲ୍ଥ ଗ୍ରାଉଣ୍ଡରେ, ଆସନ୍ତାକାଲି ଆସିବେ। ଆମର ଗୋଟେ ଏକ୍ଜାମିନେସନ କମିଟି ଅଛି, ସେ ଏକ୍ଜାମିନେସନ କମିଟି ଗୋଟେ ବସିବ, ବସିକି ତା ପିଲାର ଯାହା ଯାହା ଅସୁବିଧା ହେଉଛି ତାହା ଦୂର ହେବ, ଅତି ଶୀଘ୍ର ଦୂର ହେବ। ମୁଁ ଭାବୁଛି ଏଇଟା ଗୋଟେ ୱିକ୍ ବି ଲାଗିବନି। ୱିକ୍ ପାଇଁ କହୁଥିଲି ପିଲାମାନଙ୍କୁ, ଲାଗିବ ନାହିଁ। ଏଇଟା ଆମେ ଚିନ୍ତା କରୁଛୁ।
ଗୋଟେ ଅଭିଯୋଗ କରୁଛନ୍ତି ଅନେକ ସବଜେକ୍ଟରେ ଜିରୋ ରହିଯାଇଛି, ପିଲା ଲେଖିଛନ୍ତି।
ସେ ଯାହା ହେଇଛି, ଯାହା କମ୍ପ୍ୟୁଟର ଫିଡିଂରେ ଯାହା ବି ପ୍ରୋବ୍ଲେମ ଥିବ ଯାହାର ଇଣ୍ଡିଭିଜୁଆଲି, ଆମେ ପିଲାମାନଙ୍କ ପାଇଁ ଚାକିରି କରୁଛୁ, ପିଲାମାନଙ୍କ ପାଇଁ ଦରମା ପାଉଛୁ। ତ ପିଲାମାନେ ଆମର ପୁଅ ଝିଅ, ତେଣୁ ତାଙ୍କ ପାଇଁ ଯାହା କରିହେବ, ଯାହାର ଅସୁବିଧା ହେଇଛି ଆମେ ନିଜେ ଯାଇ ଦେଖିବୁ, ଦେଖିକି ତାକୁ ତାର ସବୁ ଅସୁବିଧା ଦୂର କରିବୁ। ଏଇଟା ମୁଁ ଆସୁରାନ୍ସ ଦଉଛି।
ଦେଖାଯାଉଛି ଗୋଟେ ପିଲା ଡବଲ ମାର୍କସିଟ୍ ହେଇଯାଇଛି ବୋଲି ଅଭିଯୋଗ କରୁଛନ୍ତି। ଗୋଟେ ପିଲା ହିନ୍ଦୀ ଏକ୍ଜାମ ଦେଇଛି ତାର।
ସେ ଶୁଣନ୍ତୁ, ଏଇଟା NEP, new education policy.
ସେ ନୂଆ ଏଜୁକେସନ, ନ୍ୟୁ ଏଜୁକେସନ ପଲିସି 2000 ଯୋଉ ନୂଆ ଇମ୍ପ୍ଲିମେଣ୍ଟ ହେଇଛି, ତା ଭିତରେ କ'ଣ ଏପଟ ତ୍ରୁଟି ରହିପାରେ। ଆମେ ସେ କାମ କରୁଛୁ ପୁରା ଟୋଟାଲି କରେକ୍ଟ ସେ କଥା ନୁହେଁ। ବଡ଼ ବଡ଼ ଯୋଉ ଅନ୍ୟ ସବୁ କଲେଜରେ ବି ଏମିତି ଫାର୍ଷ୍ଟ ଇୟର ରେଜଲ୍ଟ ହେଇଛି, ସମସ୍ତଙ୍କର ଏମିତି ହେଇଛି, ଆମର ବି ସେଇଠି ହେଇଛି। ଆମେ ତାକୁ ଚିନ୍ତା କରୁଛୁ, କାଲି ଏକ୍ଜାମ କମିଟିରେ ବସିଲା ପରେ ସେଗୁଡ଼ା ସବୁ ସେ ଜିନିଷ ଯାହା ଦୂର ହେଇଛି ଆମେ ତାକୁ ଦୂର କରିବୁ, ନିଶ୍ଚିତ ଭାବରେ ଦୂର କରିବୁ।
କଲେଜ କର୍ତ୍ତୃପକ୍ଷ
ରଖନ୍ତୁ। ଆଉ ପିଲାମାନଙ୍କୁ ମୁଁ ମୋର ଅନୁରୋଧ, ଶୁଣ, ପିଲାମାନଙ୍କୁ ଅନୁରୋଧ, କାଲି ପ୍ରିନ୍ସିପାଲ ସାଙ୍ଗରେ ତମେ ରହ, ପ୍ରିନ୍ସିପାଲ ସାଙ୍ଗରେ କଥା ହେବ ଯଦି ହୁଅ, ପ୍ରିନ୍ସିପାଲ କଥା ହେଇସାରିଛନ୍ତି ତମ ସାଙ୍ଗରେ। କାଲି ସେ ସକାଳେ ଆସିବେ, 9ଟା ପୂର୍ବରୁ ପହଞ୍ଚିବେ।
ଏଇ ଜିନିଷ ଘରକୁ କୋଉ
ରହ। ଏ ଘରୁ କଣ ତୋର କଣ ହେଇଛି କଣ? ଏଇଟା କଣ final? It is not final. ଆଉ ଦଉନୁ ମତେ, ମୁଁ ରଖିଦଉଛି। ଏତେ କଥା କଣ କହୁଛୁ? ହଉ, ରଖିଦଉଛି ସାର୍।
କହିବା ଯେ ବର୍ତ୍ତମାନ ଯାହା କର୍ତ୍ତୃପକ୍ଷ କହିବା କଥା ଯେ ଯାହା ସମସ୍ୟା ରହିଛି ଯେ ପିଲାମାନଙ୍କର ଭବିଷ୍ୟତ ଦୃଷ୍ଟିରୁ କର୍ତ୍ତୃପକ୍ଷ ମଧ୍ୟ ତାର ସମାଧାନ କରିବାର ବନ୍ଦୋବସ୍ତ କରିବେ ବୋଲି ଯାହା ପିଲାମାନଙ୍କୁ ବୁଝାଉଛନ୍ତି। କେନ୍ଦ୍ରାପଡ଼ାର କ୍ୟାମେରା।